ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୋ ତରଫରୁ, ଭିଲେଜ୍ ଲାଇଫଷ୍ଟାଇଲ୍ ତରଫରୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। କାହିଁକିନା ଆଗକୁ ମହାପ୍ରଳୟ ମାଡ଼ି ଆସୁଛି, ସବୁଆଡ଼େ ହାହାକାର ପଡ଼ିଛି। କାହିଁକିନା ମାସେ ହେଲାଣି ଆଇଁଷ ଲୋକ ଛାଡ଼ିଛନ୍ତି। ତେଣୁ କୁକୁଡ଼ା, ଛେଳି, ବତକ ଆଉ ମାଛ ଫାଛ ଯେଉଁଠି ଯାହା ଦେଖିବେ ସବୁ ଖାଇଯିବେ। ତେଣୁ ଆପଣମାନେ ସୁରକ୍ଷିତ ରୁହନ୍ତୁ। ଆପଣ କୁକୁଡ଼ା, ଛେଳି ସମସ୍ତଙ୍କୁ ଘରେ କବାଟ ଦେଇକି ରଖନ୍ତୁ। ମାଛକୁ ପୋଖରୀ ରାତି ସାରା ଜଗିକି ରୁହନ୍ତୁ, କାହିଁକିନା ବୁଧବାର ଦିନ ଲ୍ୟାଣ୍ଡ କରିବାର ଅଛି। ତେଣୁ ବୁଧବାର ଦିନ ଆପଣ ଭଲ ଭାବରେ ପୋଖରୀକି ଜଗିକି ରୁହନ୍ତୁ। ନିଶ୍ଚିତ ଭାବରେ ଆପଣ ସମସ୍ତେ, ମୁଁ ଆଗୁଆ ଜଣେଇ ଦେଉଛି ଆପଣମାନଙ୍କୁ ଯେ କୁକୁଡ଼ା, ଛେଳି, ବତକ ସମସ୍ତଙ୍କୁ ରଖନ୍ତୁ। କାହିଁକିନା କଂସେଇ ହାବୁଡ଼େ ଯଦି ପଡ଼ିଗଲେ କଂସେଇ, ତାହେଲେ କୁକୁଡ଼ା ଛେଳିକୁ କଚ କଚ କରିକି କାଟିକି ଖାଇଯିବେ। ଯଦି ବାଇଚାନ୍ସ କୁକୁଡ଼ା ଯଦି ବାହାରିକି ଚାଲି ଆସିଲା, କଟ କଟ ହେଇକି ଚାଲିକି ପଳେଇ ଆସିଲା, ତାହେଲେ ନିଶ୍ଚିତ ସେ କଂସେଇ ଧରିବ, କାଟିକି ଖାଇଯିବ। ତେଣୁ ଆଉ ଦୋଷ କାହାକୁ ଦେଇପାରିବେନି ଏଠି, କାହାକୁ ଏଠି ଦୋଷ ଦେଇ ହେବନି। ତେଣୁ ଆପଣ ସୁରକ୍ଷିତ ରୁହନ୍ତୁ। ଆପଣ କୁକୁଡ଼ା, ଛେଳି, ସମସ୍ତଙ୍କୁ, ମାଛକୁ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ।